ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ସ୍ଥଳରେ ରାଷ୍ଟ୍ରପତି ଉଦଯାପନୀ ଦିବସ ସମାରୋହ ରଖିବ ଅଭିଭାଷଣ। 27 ଜଣ ପ୍ରବାସୀଙ୍କୁ ସମ୍ମାନିତ କରିବେ ଦ୍ରୌପଦୀ ମୁର୍ମୁ।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ପାଭିଲିୟନ ଏବଂ ଷ୍ଟଲ୍ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ସାଂସଦଙ୍କ ସହ ଉଠାଇଲେ ଫଟୋ। ସେଲ୍ଫି ପଏଣ୍ଟରେ ନେଲେ ସେଲ୍ଫି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା। ପ୍ରଦର୍ଶନୀକୁ ଜନସାଧାରଣଙ୍କ ଲାଗି 2-3 ଦିନ ଖୋଲା ରଖିବାକୁ ପ୍ରସ୍ତାବ।
ଝାରସୁଗୁଡ଼ା କିରିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ବାତିଲ। କେହି ଆସିଲେ ନାହିଁ, ହେଲାନି ଭୋଟିଂ, ଫେରିଲେ ନିର୍ବାଚନ ଅଧିକାରୀ। ଆଉ ବର୍ଷ ଯାଏ ଅନାସ୍ଥା ଆସିପାରିବନି କହିଲେ ଉପଜିଲ୍ଲାପାଳ। ସେପଟେ ବିଶାଲ ଦାସକୁ ଏଯାଏ ଛାଡ଼ିନି ଛତିଶଗଡ଼ ପୋଲିସ।
ମିଳିଲା ହଂସିତାଙ୍କ 2 କୋଟିର ମର୍ସିଡିଜ୍ କାର୍। ପୂର୍ବରୁ ମିଳିଥିଲା ଦୁଇଟି ଦାମୀ କାର୍। ଆଜି ରିମାଣ୍ଡ ଅବଧି ଶେଷ ପରେ ଝାରପଡ଼ା ଜେଲ୍ ଫେରିଲେ ହଂସିତା ଏବଂ ସହଯୋଗୀ ଅନିଲ। ଦିନିକିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ଓଗାଳିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆଠଗଡ଼ ମଣ୍ଡିରେ କଟନୀ ଛଟନୀକୁ ବିରୋଧ। 65 ନମ୍ବର ରାଜ୍ୟ ରାଜପଥ କୋକଳବା ଛକରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସବୁକିଛି ଠିକ୍ଠାକ୍ ଚାଲିଛି। କିଛି ସ୍ଥାନରେ ଚାଷୀଙ୍କୁ ଉସ୍କାଉଛନ୍ତି ନେତା, ମଣ୍ଡିକୁ ଆଣୁନାହାନ୍ତି ଖରାପ ଧାନ।
ଭୁବନେଶ୍ୱର ଇନଫୋସିଟି ଛକରେ ଦୁର୍ଘଟଣା। ମର୍ସିଡିଜ୍ କାରକୁ ପଛପଟୁ ପିଟିଲା ମୋ ବସ୍। କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନା। ଗାଡ଼ି ଦୁଇଟିକୁ ଥାନାକୁ ଆଣି ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।